ପିଲାମାନେ, ତମମାନଙ୍କ ପାଇଁ ମୁଁ କେତୋଟି ପତ୍ର ଲିଖନୀ ନେଇକି ଆସିଛି, ଯାହାକି ତମମାନେ ପ୍ରାକ୍ଟିସ୍ କର। ଆଉ ତମମାନେ ଯେଉଁ ଷ୍ଟ୍ରକ୍ଚରରେ ଲେଖି ଜାଣିଛ କିମ୍ବା ତମ ସ୍କୁଲରେ ଯେଉଁ ଷ୍ଟ୍ରକ୍ଚରରେ କୁହାଯାଇଛି, ସେଇ ଷ୍ଟ୍ରକ୍ଚରରେ ଲେଖ କିମ୍ବା ଏଇ ଷ୍ଟ୍ରକ୍ଚରରେ ବି ଲେଖିପାରିବ। କିନ୍ତୁ ତମେ ଯେଉଁ ଷ୍ଟ୍ରକ୍ଚରରେ ସହଜ ହେବ, ସେ ଷ୍ଟ୍ରକ୍ଚରରେ ହିଁ ଲେଖ। ଆଉ ଏଇ ଟାଇପ୍ର ହିଁ ତମମାନଙ୍କର ପତ୍ର ଲିଖନୀ ପଡ଼ିବ। ଚାଲ ଦେଖିବା କେଉଁ କେଉଁ ଟପିକ୍ରେ ଅଛି। ତ ଫାଷ୍ଟ ଟପିକ୍ରେ ଅଛି, ତୁମ ବିଦ୍ୟାଳୟରେ ଗୁରୁ ଦିବସ କିପରି ପାଳନ କଲ, ସେ ବିଷୟରେ ବର୍ଣ୍ଣନା କରି ବନ୍ଧୁଙ୍କ ନିକଟକୁ ପତ୍ର ଲେଖ। ଏଇ ଟାଇପ୍ର ତୁମମାନେ ପତ୍ର ଲେଖିବ। ଆସୁଛୁ, ବ୍ୟାୟାମର ଉପଯୋଗିତା ସମ୍ପର୍କରେ ତୁମର ସାନ ଭଉଣୀ ନିକଟକୁ ଉପଦେଶାତ୍ମକ ପତ୍ରଟିଏ ଲେଖ। ତାପରେ ଦେଖିଥିବା ବିଜ୍ଞାନ ମେଳା ବିଷୟରେ ତୁମ ଅନୁଭୂତି ବର୍ଣ୍ଣନା କରି ସାନ ଭଉଣୀ ନିକଟକୁ ଏକ ପତ୍ର ଲେଖ। ତ ଦେଖିପାରୁଥିବା, ଏମିତି ଲେଖିବ, ଦେଖ। ତାପରେ ଆସିଛି, ପୁସ୍ତକ ମେଳା ସମ୍ପର୍କରେ ଅନୁଭୂତି ବର୍ଣ୍ଣନା କରି ସାନ ଭାଇ ନିକଟକୁ ଏକ ପତ୍ର ଲେଖ। ତାପରେ ସ୍ୱାସ୍ଥ୍ୟ ରକ୍ଷା ସମ୍ପର୍କରେ ସୂଚନା ପ୍ରଦାନ କରି ସାନ ଭାଇ ନିକଟକୁ ପତ୍ର ଲେଖ। ଦେନ୍ ଅଛି ତୁମର, ଏକ ବଣଭୋଜିର ଅନୁଭୂତି ବର୍ଣ୍ଣନା କରି ସହପାଠୀ ନିକଟକୁ ପତ୍ର ଲେଖ। ଦେନ୍ ତୁମର ଅଛି, ରାସ୍ତାର ନିୟମ ମାନି ଯାତାୟାତ କରିବା ପାଇଁ ଉପଦେଶ ଦେଇ ସାନ ଭାଇ ନିକଟକୁ ଏକ ପତ୍ର ଲେଖ। ପାଠପଢ଼ା ସହିତ ସମାଜ ସେବା ପ୍ରତି ଧ୍ୟାନଶୀଳ ହେବାର ଉପଦେଶ ଦେଇ ସାନ ଭାଇ ନିକଟକୁ ପତ୍ର ଲେଖ। ତ ଏଇ ଟାଇପ୍ର ତମମାନଙ୍କର ପତ୍ର ଲିଖନୀ ଆସିବ। ତ ଏଇଗୁଡ଼ିକୁ ପ୍ରାକ୍ଟିସ୍ କର।